ଅନ୍ ହୁଇଲ୍, ଏଣିକି ଟ୍ରେନରେ ମିଳିବ ନଗଦ ଟଙ୍କା। ଦେଶରେ ପ୍ରଥମ ଥର ପାଇଁ ଟ୍ରେନରେ ଆରମ୍ଭ ହୋଇଛି ଏଟିଏମ୍ ସେବା। ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସରେ ଲାଗିଛି ଏଟିଏମ୍ ମେସିନ୍। ଏସି ବଗିରେ ଲାଗିଛି ଏଟିଏମ୍ ମେସିନ୍। ସଫଳତାର ସହିତ ଏହାର ଟ୍ରାଏଲ ରନ୍ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୋସିଆଲ ମିଡିଆ ଏକ୍ସରେ ଏହାର ଭିଡିଓ ସେୟାର କରିଛନ୍ତି ମନ୍ତ୍ରୀ। ଟ୍ରେନ୍ ଚାଲୁଥିବା ସମୟରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ସାଧାରଣତଃ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ଯେତେବେଳେ ସାଧାରଣତଃ ଯେଉଁମାନେ ଟ୍ରେନରେ ଯାତ୍ରା କରନ୍ତି, ସେମାନଙ୍କର କ୍ୟାସ୍ର ଆବଶ୍ୟକତା ପଡ଼ିଥାଏ ଏବଂ ଏଣିକି ଆଉ ସେହି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ଅତି ସହଜରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେଣୁ ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ରେଳ ବିଭାଗ ପକ୍ଷରୁ ରେଳମନ୍ତ୍ରୀ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯିବ। ସୋସିଆଲ ମିଡିଆ ଏକ୍ସରେ ପୁରା ଭିଡିଓ ମଧ୍ୟ ନିଜେ ମନ୍ତ୍ରୀ ସେୟାର ମଧ୍ୟ କରିଛନ୍ତି, କେମିତି ଟ୍ରେନ୍ ଚାଲୁଥିବା ସମୟରେ ଜଣେ ଟ୍ରେନ୍ ଯାତ୍ରୀ ଅତି ସହଜରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ସାଧାରଣ ଲୋକଙ୍କର ହିତକୁ ଦୃଷ୍ଟି ରଖି, ସାଧାରଣ ଲୋକଙ୍କର ସୁବିଧାକୁ ଦୃଷ୍ଟି ରଖି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ତା ପୁଣି ପ୍ରଥମ ଥର ନିଆଯାଇଛି। ସତ୍ୟ ନାରାୟଣ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ। ସତ୍ୟ, ଇଏ ପ୍ରଥମ ଥର ଏଭଳି ଗୋଟେ ବଡ଼ ପଦକ୍ଷେପ, ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି କି? କାହିଁକି ନା ସାଧାରଣତଃ ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନେ କ୍ୟାସ୍କୁ ନେଇକି ଚିନ୍ତାରେ ଥାନ୍ତି, କେମିତି କ୍ୟାସ୍ ଉଠାଇବେ, କୋଉଠୁ କ୍ୟାସ୍ ଉଠାଇବେ। ଆଉ ଏଣିକି ସେ ସମସ୍ୟା ରହିବନି।
ହଁ, ଦେଖନ୍ତୁ ସ୍ୱାଗତିକା, ଏଟା ଗୋଟେ ଭଲ ପଦକ୍ଷେପ ରେଳବାଇ ପକ୍ଷରୁ ନିଆଯାଇଛି ଯେ ପ୍ରଥମ ଥର ପାଇଁ ଟ୍ରେନରେ, ଚଳନ୍ତା ଟ୍ରେନରେ ଏଟିଏମ୍ ମେସିନ୍ ଲଗାଯାଇଛି। ଏଟିଏମ୍ ସେବାର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକୁ କୁହାଯାଉଛି କ୍ୟାସ୍ ଅନ୍ ହ୍ୱିଲ୍। ମାନେ ଆପଣ ଗାଡିରେ ଯାତ୍ରା ସମୟରେ ଯଦି ଆବଶ୍ୟକ ପଡୁଛି, ଆପଣ ନଗଦ ଟଙ୍କା ଉଠାଇ ପାରିବେ। ଏଟା ପ୍ରଥମ ଥର ପାଇଁ ଯୋଉ ମୁମ୍ବାଇ ପଞ୍ଚବଟୀ ଏକ୍ସପ୍ରେସରେ ଏହାକୁ ଇନଷ୍ଟଲ କରାଯାଇଛି ଆଉ ତାର ପରୀକ୍ଷା ମଧ୍ୟ କରାଯାଇଛି। ସେଥିରେ ଦେଖାଯାଇଛି କିଛି ସ୍ଥାନରେ ଯୋଉଠି ଟନେଲ ରହିଛି ଆଉ ଯୋଉଠି ପାହାଡିଆ ଅଞ୍ଚଳ ରହିଛି, ଯୋଉଠି ନେଟୱାର୍କ ଟିକେ ପ୍ରୋବ୍ଲେମ ଥାଏ, ସେଇ ଜାଗାରେ ହିଁ ଟିକେ ଏଟିଏମ୍ ବ୍ୟବହାର କରିବାରେ ଅସୁବିଧା ଅଛି। କାରଣ ଆପଣ ଜାଣନ୍ତି, ଏଟିଏମ୍ ନେଟୱାର୍କ ସହିତ କନେକ୍ଟେଡ, ମୋବାଇଲ ନେଟୱାର୍କ ସହିତ କନେକ୍ଟେଡ। ତେଣୁ ନେଟୱାର୍କ ନ ରହିଲେ ଏଟିଏମ୍ ସେବା ପ୍ରଭାବିତ ହବ। ତ ସେଇ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ସାମାନ୍ୟ ପ୍ରୋବ୍ଲେମ ଦେଖାଯାଉଛି। ତାକୁ ସୁଧାରିବା ପାଇଁ ଉଦ୍ୟମ କରାଯାଉଛି, ରେଳବାଇ ପକ୍ଷରୁ ଉଦ୍ୟମ କରାଯାଇଛି। ଆଉ ଯୋଉ ଏସି ବଗିରେ ହିଁ ଇନଷ୍ଟଲ କରାଯାଇଛି ମେସିନକୁ। ଆଉ ଯେମିତି 22ଟା କୋଚର ଯାତ୍ରୀମାନେ, 22ଟା କୋଚର ଯୋଉ ଯାତ୍ରୀମାନେ ଅଛନ୍ତି, ସମସ୍ତ ଯାତ୍ରୀ ଯେମିତି ଏହାର ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ ଏ ଟଙ୍କା ଉଠେଇବା ସହିତ ଏଟିଏମ୍ ଥ୍ରୁରେ ଆପଣ ଯୋଉ ଚେକ୍ ବୁକ୍ ପାଇଁ ଅର୍ଡର କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଅନ୍ୟ ଯଦି ଏଇ ଜିନିଷ ଏଇ ସଫଳ ହଉଛି, ଏଇ ଯୋଉ ଏଟିଏମ୍ ବ୍ୟବସ୍ଥା ଯଦି ସଫଳ ହେଉଛି, ଏଟିଏମ୍ ସେବା ସଫଳ ହଉଛି ଟ୍ରେନରେ, ତାହେଲେ ଅନ୍ୟ ଟ୍ରେନରେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି
ଅନ୍ୟ ଟ୍ରେନରେ କେବେ ସୁଦ୍ଧା ସେହି ସବୁ ବ୍ୟବସ୍ଥା କରାଯିବ, ସେ ଦିଗରେ ଏକ୍ସରେ କିଛି ପୋଷ୍ଟ କରିଛନ୍ତି କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ?
ଦେଖନ୍ତୁ, ଆଜି ଟ୍ୱିଟ୍ କରିକି ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଯେ ପ୍ରଥମ ଥର ଏଇ ତାର ପରୀକ୍ଷାମୂଳକ ଭାବେ ଆଜି ତାର ପରୀକ୍ଷା କରାଯାଇଛି, ପଞ୍ଚବଟୀ ଏକ୍ସପ୍ରେସ ପକ୍ଷରୁ କରାଯାଇଛି। ତ କ୍ୟାଶ ୱିଡ୍ରାଲ ସହିତ ବିଭିନ୍ନ ଏଟିଏମ୍ ସେବା ପାଇପାରିବେ ଯାତ୍ରୀମାନେ।
ଗୋଟିଏ କଥା କହିବା ସତ୍ୟ, ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଏକ ବଡ଼ ପଦକ୍ଷେପ ନିଆଯାଇଛି ରେଳ ବିଭାଗ ପକ୍ଷରୁ। ଧନ୍ୟବାଦ ସତ୍ୟ।